ହ୍ୟାଲୋ ଗାଏସ୍, ମୁଇଁ ଆଶା କରମି କି ତୁମେମାନେ ନିଜ ନିଜ ଲାଇଫ୍ରେ ବହୁତ ବଢ଼ିଆ ମସ୍ତ ଥିବ, ତୁମର ନିଜ ଲାଇଫ୍କେ ବ୍ୟସ୍ତରେ ରଖିଥିବ। ତଥାପି ବି ମୋତେ ଯେନ୍ ଟିକେ ଟିକେ ଟାଇମ୍ ଦେବାଟା ବି ମୁଇଁ ମୋର୍ ତରଫରୁ ତହେ ଦିଲ୍ ସେ ଶୁକ୍ରିୟା ଅଦା କରୁଛେ, ତୁମକୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେ। ଆଉ ମେନଲି ତାମାନେ କହବାର୍କେ ଗଲେ କି ଆମେ ତ ଗରିବ, କାମ କରି କରି ଏକା ମରିବ। ତାମାନେ ମୋର୍ କହବାର୍ ଅର୍ଥ ଦିଟା କି ମୁଇଁ ତ ଫିଲହାଲ ଗୋଟେ ମାସ ଆଗରୁ ରାଉରକେଲାରେ ଥିଲି। ତ ଏନ୍ତା ଗୋଟେ ପର୍ସନାଲ୍ ଇସ୍ୟୁଟେ, ତାମାନେ ପର୍ସନାଲ୍ କାମଟେ ପଡ଼ଲା ବୋଲି ଗାଁକେ ଆସିଲି। 3 ଦିନ ପ୍ଲାନିଂରେ ଆସିଥିଲୁ। ସୋ 3 ଦିନ ପ୍ଲାନିଂରେ ଆସବାର୍ ଥ୍ରୋରୁ ଆମେ ଇନ 15 ଦିନ ରହିଗଲୁ। ତାର୍ ବାବଦେ ବି ବହୁତ ଟ୍ରାଏ କଲି। ଆଉ ଆଗରୁ କହିଥିଲି କି ତୁମକୁ ଆମେ ତ ଗରିବ, କାମ କରି କରି ଏକା ମରିବ। ଇହାଦେ ତାମାନେ ସିଜନଟା ହେନ୍ତା ଧାନ ବୁହା ଚାଲିଛେ, ଧାନ କଟା ଚାଲିଛେ। ସୋ ଆସିକିରି ବି ଘର ତାମାନେ ବହୁତ କିଛି ମଦତ କରି ଲାଗିଲି। ସେଥିର୍ଲାଗି ବୋଲିକିରି ବି 3 ଦିନର ପ୍ରୋଗ୍ରାମରେ ଆସିଥିଲୁ ଆଉ 15 ଦିନ ଆମକୁ ହେଇଗଲାନ। ସୋ ମୋତେ ଦୁଃଖ ଇଟା ଲାଗୁଛେ କି ମୁଇଁ ତୁମର ମାନଙ୍କର ତାମାନେ 15 ଦିନ ରହିକିରି ବି ତୁମକୁ ମାନଙ୍କୁ କେନ୍ସି ବି ଗୋଟେ କମେଡ଼ି ଭିଡ଼ିଓ କି କେନ୍ସି ବି ସର୍ଟ ଫିଲ୍ମ ଭିଡ଼ିଓଟେ ଦେଇ ନି ପାରିଲି। ସେଥିର୍ଲାଗି ଦିଲ୍ ସେ I am so sorry. ଆଉ ଏଥିରେ ଭିତରେ ତାମାନେ ବହୁତ ଟ୍ରାଏ କରି ସର୍ଟ ଭିଡ଼ିଓ ମାନେ ବି ବନାବୁନି, କାମ ତ ବହୁତ ଚାଲିଛେ ଭାଇ, କାଁ କର୍ମା, ଗରିବ ଲୋକଟା, ତାମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଟା ହିଁ ସେଟା। ସୋ ଏଥିରେ ଭିତରେ ଗୋଟେ ତାମାନେ ତାର ପରେ ପରେ ଗୋଟେ ଛୋଟିଆଟେ ତାମାନେ ବ୍ଲଗ୍ ଭିଡ଼ିଓଟେ ଆସ୍ବା, ଯେନ୍ଟାକି ଆମର୍ କ୍ରିକେଟ୍ ଟିମ୍ର, ମାନେ ଆମର୍ କ୍ରିକେଟ୍ ଟିମ୍ ଭିତରେ କାଣା କାଣା ମାହୋଲ ଚାଲ୍ସି, କେନ୍ତା ହେସି, କାଏଁଥିର୍ ଲାଗି ବେଲେ ଆମେ ହାରି ଆସୁ। ସୋ ଛୋଟ ଭିଡ଼ିଓଟେ ଆସ୍ବା। ଆଶା କରୁଛେଁ ଏଇ ଭିଡ଼ିଓରେ ବି ବହୁତ ତ ପ୍ୟାର ନି ଦିଅ। ମୁଇଁ ଜାଣିଛେଁ ବହୁତ ଲୋକର ତାମାନେ କ୍ରିକେଟ୍କେ ପସନ୍ଦ ନି କରନ୍। ସୋ ଯେତ୍କି ଲୋକ୍ ବି ଅଛ, ପ୍ୟାର ଦେବ ବୋଲିକିରି ମୋର୍ ତରଫରୁ ଆଶା ଏ। ଆଉ ଭିଡ଼ିଓର କଥା କାଣା କହେମି, ଭିଡ଼ିଓ ସେନ ବି ତାମାନେ ଟାଇମ୍ ଅସଲ କଥା ମତେ ନି ମିଲବାର୍। ଆମେ 10:30 ବଜେ ଯିମୁ, ଫେର୍ 4 ବଜେ ବ୍ରେକ୍ରେ ଆସୁ, 2 ଘଣ୍ଟା ବ୍ରେକ୍ ହେସି। ତ କାମ କରିକିରି ଆସିଥିବ, ଡ୍ୟୁଟିରୁ ଆସିଥିବ। ତ ମୁଇଁ ବହୁତ ଟ୍ରାଏ କରସି ତୁମକୁ ମାନଙ୍କୁ ତମେ ତୁମର ନିକେ ଭିଡ଼ିଓ ପହଞ୍ଚାବାର ଲାଗି, ଫେର୍ ବି ନି ହୁଏ। ଆଉ ଯେତେବେଲେ ବି ତାମାନେ 5-10 ମିନିଟ୍ ବି ମିଲି ଯାସି ମତେ, ସେତ୍କି ଭିତରେ ତାମାନେ ମୁଇଁ ତୁମକୁ ସର୍ଟ ଭିଡ଼ିଓ ଦେବାର୍ ଲାଗି ବହୁତ ଟ୍ରାଏ କରସି। ଆଉ ତାମାନେ ଲଙ୍ଗ୍ ଭିଡ଼ିଓ ତ ତାମାନେ ଆସ୍ବା, ହେଲେ କାଁ କର୍ମା, ମୋର୍ ଏନ୍ତା କେତେ ତାମାନେ ପର୍ସନାଲ୍ ଇସ୍ୟୁ ରହିଯାଇଛେ ଯେନ୍ଟା ସଲ୍ଭ ହେଇ ନି ପାର୍ବା। ସେଥିର୍ଲାଗି ବୋଲିକିରି ବି ମୁଇଁ ୟୁଟ୍ୟୁବ୍ର ଦୁନିଆକେ ପୁରା ଖୁଲା ହିସାବେ ଆସି ନି ପାର୍ବା। ସୋ ସେଥିର୍ଲାଗି ବୋଲି ଫେର୍ ଥରେ ଦିଲ୍ ସେ ସରି। ଆଉ ମୁଇଁ ତୁମକୁ ମାନଙ୍କୁ ମିନିମମ୍ 7 ମାସ କିମ୍ବା 8 ମାସର ଟାଇମ୍ ମାଗୁଛେ। ତାର୍ ବାବଦେ ତାମାନେ ବହୁତ ନୂଆ ନୂଆ କଣ୍ଟେଣ୍ଟ ନେଇକିରି ଆସ୍ମା। ଆଉ ସେତେବେଲେ ତ ସେ ଜଣାଯିବା ତୁମେ ମାନେ କେତେ ପ୍ୟାର ଦେବ। ଆଉ ରିକ୍ୱେଷ୍ଟ କର୍ମି କି ମୋର୍ ତାମାନେ କମ୍ ସବସ୍କ୍ରାଇବର୍ ଅଛନ୍, ଆଉ ଇନୁ ଆଡ଼େ ଯେତେ ସବସ୍କ୍ରାଇବର୍ ବଢ଼େଇ ପାରବ, ତାମାନେ 500 1000 ଯେତ୍କି ବି ବଢ଼େଇ ପାରବ, ଇ ଟାଇମ୍ରେ ମୋର୍ ତାମାନେ ଇ ଦୌରରେ ଯେନ୍ ଯେନ୍ ମାନେ ତାମାନେ ସବସ୍କ୍ରାଇବ୍ କରିକିରି, ତାମାନେ ମୁଇଁ ଇଟା ନି କହବାର୍ କି ତାମାନେ ରିକ୍ୱେଷ୍ଟ ବି ଏ, ଆଉ ତମକୁ ମାନଙ୍କୁ ତାମାନେ କଲାନି ବୋଲିକିରି ନି କହବାର୍, ବୁଝିଲ କି? ଇ ଦୌରରେ ତାମାନେ ମୋର୍ ଷ୍ଟ୍ରଗଲ୍ର ଦୌରରେ ଯେନ୍ ଯେନ୍ ମାନେ ବି ମତେ ସପୋର୍ଟ କରିଦେବ, I promise, ତାମାନେ ମୁଇଁ ଯେତେବେଲେ ବି ତାମାନେ 5 ବଛର ପରେ ହେଲେ ତ ତାମାନେ ମୋର୍ ଚ୍ୟାନେଲ୍ ଟିକେ ହେଲେ ତ ଗ୍ରୋ ହେବା। ତ ସେ ଟାଇମ୍ରେ ମୁଁ ନିହାତି ଭାବେ ତୁମକୁ ମାନଙ୍କୁ ମୁଇଁ ଚ୍ୟାଲେଞ୍ଜ କରୁଛେ, I promise, I challenge, ସେ ଦୌରରେ ମୁଇଁ ତୁମକୁ ମାନଙ୍କୁ ଟୋଟାଲି ପାସରି ହିଁ ନାଇଁ ପାରେ କି ଇହାଦେ ବି ନି ପାସରି ପାରତାଲି। ବହୁତ ତାମାନେ ବହୁତ ମାତ୍ରାରେ ପ୍ୟାର ଦଉଛ, ସେଥିର୍ ଲାଗି ଦିଲ୍ ସେ ଧନ୍ୟବାଦ। ଆଉ ସବସ୍କ୍ରାଇବର୍ ବି ବହୁତ କମ୍ ଅଛନ୍, ଆଶା କର୍ମି କି ଯାଇକିରି ସବସ୍କ୍ରାଇବ୍ ମାନେ ବି କରିଦିଅ। ଆଉ ବହୁତ ନୂଆ ନୂଆ କଣ୍ଟେଣ୍ଟ ନେଇକିରି ଆସ୍ମା। ତୁମେମାନେ ସେ ଟାଇମ୍ରେ ତ କେନ୍ତା ପ୍ୟାର ଦେବ ଯେ ସେତେବେଲେ ହିଁ ଜଣାଯିବା। ମୁଁ ହେଥିର୍ ଲାଗି 7 ମାସ କିମ୍ବା 8 ମାସ ନହେଲେ ଗୋଟେ ବଛର ମିନିମମ୍ ମୋତେ ଟାଇମ୍ ଦିଅ। ତାର୍ ପରେ ତାମାନେ ବହୁତ ଭଲ୍ ଭଲ୍ କଣ୍ଟେଣ୍ଟ ନେଇକିରି ଆସ୍ମା। ଆଉ ଆଘର ତାମାନେ ଯେନ୍ ବିତି ଯାଇଛେ କଥାବାର୍ତ୍ତା, ମୋର୍ ଟିକଟକ୍ ସମୟରେ 10,000 ଫଲୋଅର୍ସ ଥିଲେ, ସେଥିର୍ ବାବଦେ ବି ମୁଇଁ ବଢ଼ି ନି ପାରିଲି। କାଁ ଥିଲା ବେଲେ ସେଥିରେ, ସରି, ସେତେବେଲେ ମୋର୍ ତାମାନେ କ୍ୟାମେରାମ୍ୟାନ୍ର ଅଭାବ, ଯେତେବେଲେ ମୋର୍ ପାଖେ ମୋବାଇଲ୍ ଥିଲା। ଆର୍ ତାର୍ ପରେ ପରେ ଫେର୍ ମୋର୍ ମୋବାଇଲ୍ ଭାଙ୍ଗି ଭୁଙ୍ଗା ଗଲା। ତାର୍ ପରେ ତାମାନେ ଜାଣୁ ବୁଝିପାରୁଥିବ, ତାମାନେ ମିଡ଼ିଲ୍ କ୍ଲାସ୍ ପିଲାର ଗୋଟେ କଥା। ତାର୍ ପରେ ପରେ ଫେର୍ ଏନ୍ତା 5-6 ମାସ ଗଲା ପରେ ଫେର୍ ଗୋଟେ ମୋବାଇଲ୍ ଘିନଲି। ଯେନ୍ ଟାଇମ୍କେ ମୁଇଁ କାମ କରି ପଲାଲି, ସେ ଟାଇମ୍ରେ ଭିଡ଼ିଓ ବନେଇ ନି ପାରିଲି।
ତ ବହୁତ ଷ୍ଟ୍ରଗଲ୍ କଲା ପରେ ଫେର୍ ଇ ଦୌରକେ ମୁଇଁ ପହଞ୍ଚିଛେଁ। ଆଉ ଆଶା କରମି ଗୋଟେ ବଛର ମାତ୍ର ଟାଇମ୍ ଦିଅ। ଗୋଟେ ବଛର ଟାଇମ୍ ଦେଲା ପରେ ନିହାତି ଭାବେ I promise, ତାମାନେ ବହୁତ ନୂଆ ନୂଆ କଣ୍ଟେଣ୍ଟ ନେଇକିରି, କଣ୍ଟେଣ୍ଟ ମାନେ ତୈୟାର ଅଛେ, କମେଡ଼ି ବି ଆସ୍ବା, ତାମାନେ ସର୍ଟ ଫିଲ୍ମ ବି ଆସ୍ବା। ଆଉ ବହୁତ ମାତ୍ରାରେ ପ୍ୟାର ଦେବ ବୋଲିକିରି ଆଉ ଥରେ ବି ଆଶା କରମି। ସୋ କଥା ତ ଏନ୍ତା ପଲେଇଗଲା। ଆଉ ଏଥିର୍ ଭିତରେ ଆମର କ୍ରିକେଟର ତାମାନେ ବ୍ଲଗ୍ ଭିଡ଼ିଓଟେ ଆସ୍ବା। ଇତାର ପରେ ଦେଖମା ଆମର ଡଗଆଉଟ୍ ଭିତରେ କାଣା କାଣା ଚାଲ୍ସି, ଆମର ଟିମ୍ ଭିତରେ କାଣା କାଣା ହେସି ଯେ ତାମାନେ ସର୍ଟ ଭିଡ଼ିଓଟେ, ତାମାନେ 4-5 ମିନିଟ୍ ଭିଡ଼ିଓଟେ ଆସ୍ବା, ବ୍ଲଗ୍ ଭିଡ଼ିଓ। ସେ ଭିଡ଼ିଓରେ ବି ଟିକେ ରଜେ ପ୍ୟାର ଦେବ ବୋଲିକିରି ଆଶା। ଆଉ ଫେର୍ ଥରେ ରିକ୍ୱେଷ୍ଟ କର୍ମି କି ଯାଇକିରି ମୋର୍ ତାମାନେ ଲଭ୍ ଇଫେକ୍ଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ। ଆଉ ରିକ୍ୱେଷ୍ଟ ବୋଲିକିରି ଭାବ, ଏଇ ଷ୍ଟ୍ରଗଲ୍ ଦୌରରେ ତାମାନେ ଯେନ୍ ଯେନ୍ ମାନେ ବି ମୋତେ ସପୋର୍ଟ କରିଛନ୍ ନା, ତାକେ ଦିଲ୍ ସେ କହୁଛେ ଭାଇ, କେବେ ବି ମୁଇଁ ତାହାକେ ଭୁଲି ନାଇଁ ପାରେ। ଆଉ ନିଶ୍ଚିତ ଭାବେ ମୁଇଁ 2 ବଛର ଲାଗୁ, 5 ବଛର ଲାଗୁ, ତାମାନେ ସେ ଲୋକମାନଙ୍କୁ ମୁଇଁ କେବେ ବି ପାସରି ନାଇଁ ପାରେ, ବୁଝ କି? ଏଇଟା ମୋ ଷ୍ଟ୍ରଗଲ୍ର ଦୌର। ମୁଇଁ ତ ଜାଣିଛେ ଷ୍ଟ୍ରଗଲ୍ ମାନେ କାଁଡ଼େ। ତାମାନେ ବହୁତ ଦିନ ମୁଇଁ ଇ ଲାଇନ୍କେ ଆସିଛେ, ହେଲେ ମୁଇଁ ସକ୍ସେସ୍ ହେଇ ନି ପାରବାର୍ ଥିଲି। ଏନ୍ତା ମୋର୍ କେନ୍ତା କେତେଟା ତାମାନେ ପର୍ସନାଲ୍ ଇସ୍ୟୁ ଲାଗି ବୋଲିକିରି। ସୋ ତ ମୋର୍ କହବାଟା ଏତ୍କି ଏ, ଯାଇକିରି ତାମାନେ ମୋର୍ ତାମାନେ ଲଭ୍ ଇଫେକ୍ଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆଉ ଦୁଇ ତିନିଟା ତ ଭିଡ଼ିଓ ପଡ଼ିଛେ, ତାମାନେ କମେଡ଼ି ଭିଡ଼ିଓଟେ ପଡ଼ିଛେ। ତ ମୁଇଁ ତ କହିସାରିଲିନ, ମୋତେ ତାମାନେ ମିନିମମ୍ ଆଉ ଗୋଟେ ବଛର ଟାଇମ୍ ଦିଅ, ତାର୍ ପରେ ନି ତାମାନେ ମୁଇଁ ବହୁତ ଭଲ୍ ହିସାବେ କମ୍ ବ୍ୟାକ୍ କର୍ମି। ଆଉ ମୋର୍ ଗଲା ଭିଡ଼ିଓରେ ତୁମକୁ ମାନଙ୍କୁ ମୁଁ ଜଣେଇଥିଲି କି ତାମାନେ ବହୁତ ବଡ଼ ସରପ୍ରାଇଜ୍, ସରି, ସରପ୍ରାଇଜ୍ଟେ ଅଛେ ବୋଲିକିରି। ଆଉ ସେ ସରପ୍ରାଇଜ୍ ସେ ଟାଇମ୍କେ ଆଇଲେ ନି ଜାନିପାରବ କାଣା ସରପ୍ରାଇଜ୍ ହେ। ମୁଇଁ ନି ଜାନି କି ୟୁଟ୍ୟୁବର୍ ମାନେ କେନ୍ତା କରସନ୍, ହେଲେ ମୋର୍ ତରଫରୁ ତାମାନେ ମୁଇଁ ଅଲଗା କରବାର୍ ଲାଗି ଟ୍ରାଏ କରସି, ବୁଝିଲ କି ନି? ସେଇ ବାକି ୟୁଟ୍ୟୁବର୍ ମାନେ ତାମାନେ ୟୁଟ୍ୟୁବ୍ର ପଇସାରେ ହିଁ ତାମାନେ ବହୁତ କିଛି କରସନ୍। ତାମାନେ ମୁଇଁ ମୋର୍ ତାମାନେ ବହୁତ ରିସ୍କ ନେଇକିରି ସେ ଜିନିଷ୍ ମାନେ କରବାର୍ ଲାଗି ଚାହୁଁଛେଁ। ସୋ ହେଥିର୍ ଲାଗି ବି ଆଉ ଥରେ ରିକ୍ୱେଷ୍ଟ କରୁଛେଁ, ଯାଇକିରି ମୋର୍ ଲଭ୍ ଇଫେକ୍ଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆଉ ଫେର୍ ଥରେ ରିକ୍ୱେଷ୍ଟ କରମି କି ଇ ଦୌରରେ ଯେନ୍ ଯେନ୍ ମାନେ ବି ତାମାନେ ମୋତେ ସପୋର୍ଟ କରିଛ, ଦିଲ୍ ସେ ଭାଇ, ସେମାନଙ୍କୁ ମୁଇଁ କେଭେ ନି ଭୁଲି ପାରେ। ଆଉ ଇହାଦେ ତ ବହୁତ ମାତ୍ରାରେ ତାମାନେ କମ୍ ସବସ୍କ୍ରାଇବର୍ ଥାଇକିରି ବି ବହୁତ ପ୍ୟାର ଦଉଛ, ଦିଲ୍ ସେ ଧନ୍ୟବାଦ। ସୋ ମୋର୍ କହବାଟା ତାମାନେ ଏତ୍କି ଏ। ଫେର୍ ବ୍ଲଗ୍ ଭିଡ଼ିଓ ଗୋଟେ ତାର ପରେ ପରେ ଆସୁଛେ, ତାମାନେ ଏଡ଼ିଟିଂ ନି ସର୍ବା ତାହେଲେ ଏଡ଼ିଟିଂ ଷ୍ଟାର୍ଟ କରିଛେ। ସୋ तब तक के लिए ଜୟ ମା ସମଲେଇ, ଜୟ କୁଶଲ, love you all, thank you.